ନବରଙ୍ଗପୁର ରେ ସହିଦ ଦିବସ ପାଳିତ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସକୁ ସାରା ଦେଶରେ ଜାନୁଆରୀ 30 ତାରିଖକୁ ସହିଦ ଦିବସ ଭାବରେ ପାଳନ କରାଯାଉଅଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ନେହେରୁ ଯୁବକେନ୍ଦ୍ର ମିଳିତ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ସହିଦ ଦିବସ ପାଳନ କରାଯାଇଅଛି। ଭାରତର ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର, ଶାନ୍ତିର ଦେବଦୂତ, ଜାତିର ପିତା ମହାତ୍ମା ଗାନ୍ଧୀ ତଥା ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିବା ବୀର ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଯୋଗଦେଇ ସହିଦ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ ଏବଂ ଦେଶ ମାତୃକାର ସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିବା ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ଏହି ଦିବସକୁ କୁଷ୍ଠ ନିରାକରଣ ଦିବସ ହିସାବରେ ପାଳନ କରିବାକୁ ଆମେ ସରକାରଙ୍କର ନିର୍ଦ୍ଦେଶ ରହିଛି ଏବଂ ଆଜି ଏହି ଜାନକୀନଗର କୁଷ୍ଠାଶ୍ରମରୁ ଆମ ନବରଙ୍ଗପୁର ଜିଲ୍ଲା ପାଇଁ କୁଷ୍ଠ ନିରାକରଣ ଅଭିଯାନ ଆରମ୍ଭ କରିଛୁ ଏବଂ 14 ଦିନ ଧରି ଅଭିଯାନ ଚାଲିବ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୀବନର ଯେଉଁ ଲକ୍ଷ୍ୟ ଥିଲା ଯେ ଆମ ଦେଶରୁ କୁଷ୍ଠରୋଗକୁ ମୂଳୋତ୍ପାଟନ କରିବା ପାଇଁ, କୁଷ୍ଠରୋଗ ବିଷୟରେ ଲୋକମାନଙ୍କ ମନରେ ଯେଉଁ ଭୁଲ ଧାରଣା ଅଛି ତାକୁ ଦୂର କରିବା ପାଇଁ ଏବଂ ଏହି ବିଷୟରେ ଲୋକ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଏହି ଅଭିଯାନ ଆମର ଆରମ୍ଭ ଚାଲିବ। ଜିଲ୍ଲାର ସବୁ ଗାଁ ଏବଂ ସବୁ ବସ୍ତିରେ ଏହି ସଚେତନତା କାର୍ଯ୍ୟକ୍ରମକୁ ଆମେ ପ୍ରଚାର କରାଇବୁ ଏବଂ ବିଭିନ୍ନ ସ୍ଥାନରେ ଯେଉଁ କୁଷ୍ଠ ରୋଗାକ୍ରାନ୍ତ ଲୋକ ଅଛନ୍ତି ସେମାନଙ୍କର ଚିକିତ୍ସା ଏବଂ ସବୁ ପ୍ରକାରର ଆମର ମଲ୍ଟି ଡ୍ରଗ୍ ଥେରାପି ଯେଉଁ ଅଛି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡେପୁଟି ଜିଲ୍ଲାପାଳ ସୁବ୍ରତ ବେହେରା, ସହାୟକ ଜିଲ୍ଲାପାଳ ଅଶୋକ ଚକ୍ରବର୍ତ୍ତୀ, ଉପବିଭାଗ ଅଧିକାରୀ ବିଜୟ ବେହେରା, ଓଡ଼ିଶା ରାଜସ୍ୱ ଅମଲା ସଂଘ ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ଯୁବ ଅଧିକାରୀ ନେହେରୁ ଯୁବକେନ୍ଦ୍ର ବି ରମେଶ, ଅଗ୍ନିଶମ ବିଭାଗ କର୍ମଚାରୀ, ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦ୍ରିଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।